ଏକାଥରକେ 258 ଜଣ ଗ୍ରାମବାସୀଙ୍କ ନାଁରେ ମାମଲା। ମୟୁରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଏକତାଳି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବସନ୍ତପୁର ଗ୍ରାମର ଗ୍ରାମବାସୀଙ୍କ ନାଁରେ ହୋଇଛି ଏଇଭଳି ମାମଲା। ତେବେ ଗ୍ରାମବାସୀଙ୍କ କହିବା ଅନୁସାରେ, ଦୀର୍ଘ 40 ବର୍ଷ ତଳେ ଗାଁରେ ବସନ୍ତପୁର ଏମ୍ଇ ସ୍କୁଲ ତିଆରି ହୋଇଥିଲା। କିନ୍ତୁ 2016 ମସିହାରେ ଗୋପାଳ ନାୟକ ନାମକ ଜଣୈକ ବ୍ୟକ୍ତି ସ୍କୁଲ ହୋଇଥିବା ଜାଗାର ବିଧିବଦ୍ଧ ଜମିପଟା ଦେଖାଇବା ସହ ସ୍କୁଲର କିଛି ଅଂଶ ନିଜର ବୋଲି ଦାବି କରିଥିଲେ, ଯାହାକୁ ନେଇ ଗ୍ରାମବାସୀ ବିରୋଧ କରିଥିଲେ। କିନ୍ତୁ ଗତ ସପ୍ତାହ ତଳେ ହଠାତ୍ ଗୋପାଳ ନାୟକ ସ୍କୁଲ ପରିସରର ଦୁଇଟି ଶ୍ରେଣୀଗୃହରେ ତାଲା ପକାଇଦେବାରୁ ଗ୍ରାମବାସୀ ଏହାକୁ ନେଇ ଗାଁରେ ପ୍ରତିବାଦ କରିଥିଲେ। ତେବେ ଗ୍ରାମବାସୀଙ୍କ ପ୍ରତିବାଦ ଘଟଣାକୁ ନେଇ ଗତ 9 ତାରିଖ ଗୋପାଳ ନାୟକ ଯଶୀପୁର ଥାନାର ଦ୍ୱାରସ୍ଥ ହେବାରୁ ବିଶୃଙ୍ଖଳା ସୃଷ୍ଟି ଅଭିଯୋଗରେ ଗାଁର 258 ଜଣଙ୍କ ନାଁରେ ହୋଇଛି ମାମଲା। ଅନ୍ୟପଟେ ରାଜସ୍ୱ ବିଭାଗର କିଛି ସରକାରୀ କର୍ମଚାରୀଙ୍କ ଚଞ୍ଚକତା ଯୋଗୁଁ ଏହିଭଳି ସ୍ଥିତି ଉପୁଜିଥିବା କହିଛନ୍ତି ଗ୍ରାମବାସୀଙ୍କ ଓକିଲ। ସେହିପରି କୌଣସି ପରିସ୍ଥିତିରେ ବି ସ୍କୁଲ ଜାଗା ଛଡ଼ାଯିବନି, ବରଂ ଆଇନଗତ ଲଢ଼େଇ ଜୋରଦାର ହେବ ବୋଲି କହିଛନ୍ତି ସ୍ଥାନୀୟ ଏକତାଳି ପଞ୍ଚାୟତର ସରପଞ୍ଚ ଶ୍ରୀ ମହେନ୍ଦ୍ର ମାଝୀ।
କିଛି ନାହିଁ, ଏଇଟା ଗୋଟେ ସରକାରୀ ସ୍କୁଲଟାକୁ ହଡ଼ପ କରିନେବାର ଯୋଜନାରେ ପ୍ରଥମ ପକ୍ଷ ଗୋଟେ କେସ୍ କରିଥିଲେ, ଯାହାର ନମ୍ବର ହେଲା ରେଗୁଲେସନ୍ କେସ୍ ନମ୍ବର 7/2016। ସେଇ କେସ୍ରେ ସେ ଡିଗ୍ରୀ କରିଛନ୍ତି ଗୋଟେ ମିଥ୍ୟା ସାକ୍ଷୀ ଦେଇ ଏବଂ ଯେହେତୁ ଗୋଟେ ସେଇଟା ସରକାରୀ ସ୍କୁଲ, ସେଥିରେ ସରକାରଙ୍କୁ ପକ୍ଷ ନକରି, ଗ୍ରାମବାସୀଙ୍କୁ କିଛି ନ ଜଣେଇ ସେ ଗୋଟେ ମିଥ୍ୟାରେ ଗୋଟେ ଅର୍ଡ଼ର କରି ନେଇଛନ୍ତି ତାଙ୍କ ସପକ୍ଷରେ। ଯେମିତି ଗୋଟେ ସରକାରୀ ସ୍କୁଲରେ, ଗୋଟେ ସରକାରୀ ଏଡ଼େଡ଼ ସ୍କୁଲ, ଯେଉଁଥିରେ ଶିକ୍ଷକ ଶିକ୍ଷକତା କରୁଛନ୍ତି, ରେଗୁଲାର ସ୍କେଲରେ ଦରମା ପାଉଛନ୍ତି, ସେମାନଙ୍କୁ କାହାରିକୁ ପକ୍ଷ ନ କରିକି ଗୋଟେ ବ୍ୟକ୍ତିଗତ ହେଡ଼ମାଷ୍ଟରକୁ ସେ ଗୋଟେ ପାର୍ଟି କରିଦେଇଛନ୍ତି। ସରକାରକୁ କିଛି ଜଣାଇ ନାହାନ୍ତି, ପ୍ରଶାସନକୁ କିଛି ଜଣାଇ ନାହାନ୍ତି, ସ୍ଥାନୀୟ ଲୋକମାନଙ୍କୁ କିଛି ଜଣାଇ ନାହାନ୍ତି। ଚଞ୍ଚକତା କରି ଗୋଟେ ଅର୍ଡ଼ର କରି ନେଇଛନ୍ତି। ଅର୍ଡ଼ରକୁ ପାଇଲା ପରେ ସିଏ ଯାଇ ଇମିଡ଼ିଏଟ୍ ସ୍କୁଲଟାକୁ ବନ୍ଦ କରିଦେଇଛନ୍ତି, ତାଲା ପକାଇ ଦେଇଛନ୍ତି। ଟିକେ ନିରୀହ ଆଦିବାସୀ ଜନତା ଯେଉଁ ଅଛନ୍ତି, ତାର ପ୍ରତିବାଦ ସେମାନେ କରିଛନ୍ତି। ଆମ ଛୁଆ କେଉଁଠି ପଢ଼ିବେ ଆଜ୍ଞା? ଆଦିବାସୀ ଯେଉଁଠି କହୁଛି ସରକାର ସମସ୍ତଙ୍କୁ ଶିକ୍ଷାର ଅଧିକାର ରହିଛି, ସେହିପରି ଗୋଟିଏ ଶିମିଳିପାଳ ଅଭୟାରଣ୍ୟ ତଳେ ଥିବା ଗୋଟେ ଗାଁର ସ୍କୁଲଟାକୁ ଆଜ୍ଞା ବନ୍ଦ କରିଦିଆହେଇଛି। ତାର ପ୍ରତିବାଦ ଯେତେବେଳେ ଗ୍ରାମବାସୀ ରଖିଛନ୍ତି, ଆଦିବାସୀ ମା ମହିଳା ଲୋକମାନେ ପ୍ରତିବାଦ ଟିକେ ରଖିଛନ୍ତି, ସେତେବେଳେ ପୁଣି ସେ ଲୋକ ନିଜର ପଇସା ବଳରେ ଆଜ୍ଞା, ସରକାରୀ ଯେଉଁ ପଇସା ଲୋଭୀ ଲୋକଙ୍କୁ ଧରି ମିଥ୍ୟାରେ ଲୋକମାନଙ୍କ ନାଁରେ କେସ୍ଟି କରିଛନ୍ତି ଆଜ୍ଞା। ଆଇନଗତ ଦିଗ ଆଜ୍ଞା ଖୋଲା ରହିଛି। ଯେଉଁ ରେଗୁଲେସନ୍ କେସ୍ଟି ରହିଛି, ଆମେ ତାର ଏପିଲରେ ଯିବା। ଏଇ 107 କେସ୍ଟି ଯେଉଁ ପୋଲିସ ବାବୁ ଆମ ନାଁରେ କରିଛନ୍ତି, anticipation of breach of peace, ଆମେ ଗଣ୍ଡଗୋଳ କରିବାର କିଛି ନାହିଁ। ଆମର ସରକାର ଆମକୁ ଆମର ସ୍କୁଲଟିକୁ ଫେରାଇ ଦେଉ ଆଜ୍ଞା, ଆମର କିଛି କହିବାର ନାହିଁ।
ଗୋପାଳ ନାୟକ ଏଫଆଇଆର୍ ଦେଇଛି, 257 ଲୋକର ନାମରେ ଏଫଆଇଆର୍ ଦେଇଛନ୍ତି। କାରଣଟା ହେଲା, ଆମର ବସନ୍ତପୁର ସ୍କୁଲରେ, ଏଇ ସ୍କୁଲଟା ଆମର ଏମ୍ଇ ସ୍କୁଲଟା 50 ବର୍ଷ ଦେଇ ଆମର ସ୍କୁଲଟା ଚାଲିଛି। ସେଇ ସ୍କୁଲରେ ଆମର ସମସ୍ତେ ଏବେ ଟିଚର ଗୁଡ଼ା ବି ପାଉଛନ୍ତି, ଏବେ ବି ଚାଲିଛି। ସେ ସ୍କୁଲଟାକୁ ସେ ନିଜେ ତାଲା ମାରିକି ରଖିଛି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।